ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର, ତହିଁ ନୋହରେ ରାବଣ କଳଙ୍କ ତୁ ବୀର। ରାମ ନାମ ବିନା ବାଣୀ ନ ଶୋଭେ ଶୋଭନ, ମଦ ମୋହ ତେଜିବାରେ ମୋ ବଚନ ଘେନ। ସବୁ ଅଳଙ୍କାର ପିନ୍ଧେ ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କେ ସୁରାରୀ। ହନୁମାନଜୀ ମହାରାଜ ରାବଣଙ୍କୁ କହୁଛନ୍, ହେ ଲଙ୍କପତି ରାବଣ, ଆପଣ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍, ଧର୍ମନୀତି କାଣା ଆପଣଙ୍କୁ ଜଣାଅଛି? ଜଣେ ଜୁଆନ ନାରୀକେ, ଯୁବତୀ ନାରୀକେ ଯଦି ସୁନା ରୂପା ହୀରା ଲୀଲା ମୋତି ମାଣିକ୍ୟ ପିନ୍ଧେଇ ଦିଆଯିବା, ଦେହରେ ଯଦି କପଡ଼ା ନେଇଥିବା, ବସ୍ତ୍ର ନେଇଥିବା, ସୁନ୍ଦର ଦିଶବା? ହଁ କି ନାଇଁ? ନାଇଁ ଦିଶେ। ତଦ୍ରୂପ ଜଣେ ବ୍ୟକ୍ତି ଯେଡ଼େ ଧନବାନ ହେଇଥାଉ, ଯେଡ଼େ ଜ୍ଞାନବାନ ହେଇଥାଉ, ଯଦି ଭଗବାନ କଣ ଜାଣିଲା ନାହିଁ, ଭଗବାନଙ୍କ ପ୍ରତି ସମର୍ପିତ ନ ହେଲା, ତାହେଲେ ଜାଣ ହେ ରାବଣ, ତାର ମନୁଷ୍ୟ ଜନ୍ମ ବୃଥା। ଏ କରୋନା ସମୟରେ ଆପଣମାନେ ଦେଖିବେ, ସ୍ତ୍ରୀ ଥାଇକିରି କାର ସ୍ୱାମୀ ଚାଲିଗଲା, ସ୍ୱାମୀ ଥାଇକିରି କାର ସ୍ତ୍ରୀ ପଳେଇଗଲା, ପୁଅ ଛଟପଟ ହେଇକିରି ମରୁଥିବ, ବାପା ମା ଚାହିଁଲେ ବି ପୁଅ ପାଖକୁ ଯାଇପାରୁନଥିଲେ। ଆହା, ଏ ମଣିଷ ହାତରେ କିଛି ହେଇପାରିବ ନାହିଁ, ଏହା ପ୍ରମାଣିତ ହେଇଗଲା। ଆମେ ସାମାନ୍ୟ ସଲ୍ ପଲେଇଗଲା କି ରକାଟେ ପଲେଇଗଲା ବେଲେ କେତେ ଗୁଲୁଗୁଲା ହେସୁଁ। ଆଜି ଆମର ବଳ ଅଛି, ଆଜି ଆମେ ମାନେ ସୁନ୍ଦର ଦିଶୁଛୁ, ଆମର ବୟସ ଅଛି, କେତେ ଗର୍ବ ଆମର ମନରେ। ହେ ସଜ୍ଜନ, ସୁନ୍ଦରକୁ ନେଇ ଗର୍ବ କରନ୍ତୁ ନାହିଁ। ଆଜି ଚମଡ଼ା ଟାନି ହେଇଛେ, କାଲକେ ଲୁଚା କୁଚା ହେଇଯିବା, ଦାନ୍ତ ଝଡ଼ିଯିବା, ବାଇଲ ପାଚିଯିବା, ଆଁଖକେ କମ ଦିଶବା, କାନକେ କମ ଶୁଣବା। ଆଜି ଆପଣମାନେ ଧନକୁ ନେଇକରି ଗର୍ବ କରନ୍ତୁ ନାହିଁ, ଆଜି ଧନ ଅଛି କାଲକେ ନେଇଥାଏ। ଆଜି ଆପଣ ନିଜର ବଳକୁ ନେଇକରି ଗର୍ବ କରନ୍ତୁ ନାହିଁ, ଭଗବାନଙ୍କ ପ୍ରସାଦ ବୋଲିକିରି ଭାବନ୍ତୁ, ଯାହା ମଧ୍ୟ ଭଗବାନ ଦେଇଛନ୍ତି। ଆଜି ଆମେ ଠିକ ଅଛୁ, କାଲକେ ଠିକ ଥିବା ବୋଲିକିରି ମାନେ ବି ନୁହେଁ। ପୃଥିବୀ କ୍ଷଣ କ୍ଷଣ ଜ୍ଞାନ। ତେଣୁ ମନୁଷ୍ୟ ଜନ୍ମର ଏ ଲାଭ। ଭାଗବତମ ଏକାଦଶ ସ୍କନ୍ଧ। ଯଦି ଗୋବିନ୍ଦେ କରେ ଭାବ, ଯଦି ଗୋବିନ୍ଦେ ଭାବ ନାହିଁ, କି ହେବ ନର ଜନ୍ମ ପାଇ। କୃଷ୍ଣ ଚରଣେ ଦିଅ ମନ, ପାରେ କରିବେ ଭଗବାନ,
ପାରେ କରିବେ ଭଗବାନ, ପାରି କରିବେ ଭଗବାନ।
ରାମ ଚରଣେ ମନ ଦିଅ, ଦୟା କରିବେ ଦୟାମୟ,
ଦୟା କରିବେ ଦୟାମୟ, ଦୟା କରିବେ ଦୟାମୟ।
ତା ବିନୁ ଅନ୍ୟ ଗତି ନାହିଁ, ଭଜ ସୁଜନେ ମନ ଦେଇ,
ଭଜ ସୁଜନେ ମନ ଦେଇ, ଭଜ ସୁଜନେ ମନ ଦେଇ।
ତା ବିନୁ ଅନ୍ୟ ଗତି ନାହିଁ, ଭଜ ସୁଜନେ ମନ ଦେଇ। ତଦ୍ରୂପ ରାବଣଙ୍କୁ ମଧ୍ୟ ହନୁମନ୍ତ ମହାରାଜ କହିଲେ, ସବୁ ଅଳଙ୍କାର ପିନ୍ଧେ ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କେ ସୁରାରୀ। ଆପଣମାନେ ଜାଣିଛନ୍ତି ବୋଲି ଭଗବାନଙ୍କ ଦିବ୍ୟ କଥା ଆପଣମାନଙ୍କୁ ଟାଣି ଆଣୁଛନ୍ତି। ଆହା, ଆପଣମାନେ ତ ଏଇ ପାଖାପାଖି ସମସ୍ତେ ଆସିଛନ୍ତି, କିନ୍ତୁ ଦେଖୁନ୍ ଆଗଲପୁରରୁ ଏ ଜଣେ ଆଜ୍ଞା ଅବସରପ୍ରାପ୍ତ ଶିକ୍ଷକ, ଆଗଲପୁରରେ କର୍ତ୍ତା ରୂପରେ ମଧ୍ୟ ଗୋଟେ ବର୍ଷ ବସିଥିଲେ, ନବାହ ପାରାୟଣ ହେସନ୍। ଆଜି ସପତ୍ନୀକ ଆସିଛନ୍ ଭଗବାନଙ୍କ ଦରବାରକୁ। ଆଉ ଆମର ଭରସୁଜାରୁ ମଧ୍ୟ ଟିକେ ଠିଆ ଉଠିଲେ।
ଏ ଭରସୁଜାରୁ ମଧ୍ୟ ଆଇସଛନ୍, ସେ ବି ଜଣେ ଅଧ୍ୟାପକ ଅଛନ୍, କଲେଜର ଅଧ୍ୟାପକ। କିନ୍ତୁ ଭଗବାନଙ୍କ ନାମର ମହତ୍ଵ ଦେଖୁନ୍, ଦୂରରୁ ମଧ୍ୟ ଭଗବାନଙ୍କୁ ଟାଣି ଆଣୁଛନ୍। ତଥା ଇନେ ଅନେକ ଆପଣମାନଙ୍କର ଗାଁନୁ ବି ତ ନେଇ ଜାନବାର, ପାଖାପାଖି ସମସ୍ତେ ଯେନ୍ଟାକି ସମଲେଇଚୁଆଁ, ବେହେରାମାଲ, ଏ ପାଖାପାଖି ସଂସାରରୁ ମଧ୍ୟ ଯେନ୍ଟାକି ଆମର ଲଙ୍ଗଲକଟା ଗ୍ରାମର ପାରାୟଣ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଛଡ଼ାଯାଉଛି, ଆପଣମାନେ ଦେଖିବେ ଅନଲି ପାରାୟଣ ୟୁଟ୍ୟୁବ ଚ୍ୟାନେଲରେ। ସେ ମଧ୍ୟ କାହିଁ ସଂସାରୁ ଆଉସଛନ୍ ଭଗବାନଙ୍କ ଦିବ୍ୟ କଥା ଲୋକମାନଙ୍କର ଭିତରେ ବିତରଣ କରବାର ଲାଗି ଯେ ଶୁଣୁନ୍, ମୋର ବରଂ ପରିଶ୍ରମ ହଉ, କିନ୍ତୁ ଭଗବାନଙ୍କ ଦିବ୍ୟ କଥା ସମସ୍ତେ ଶୁଣିପାରୁନ ବୋଲିକରି। ଯାହା ହଉ, ଅନ୍ୟାନ୍ୟ ଗ୍ରାମରୁ ମଧ୍ୟ କ୍ଷମା ଦେବେ, ସମସ୍ତଙ୍କ ନାଁ ଗାଁ ତାମାନେ ପାଟିରେ ନେଇ ଆସିବାର ମୋର। ଅନ୍ୟାନ୍ୟ ଗ୍ରାମରୁ ମଧ୍ୟ ଆସିଥିବା ସମସ୍ତ ଭକ୍ତବୃନ୍ଦମାନଙ୍କର ମଧ୍ୟ ଭଗବାନ ମନପୂର୍ଣ୍ଣ, ଧନପୂର୍ଣ୍ଣ, କାମନା ପୂର୍ଣ୍ଣ, ଆୟୁ ପୂର୍ଣ୍ଣ କରନ୍ତୁ ବୋଲି ଆନନ୍ଦ ଏକବାର ହରି ହରି। ଆହା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ହରି ନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି, ହରି ନାମ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମ କି ରସ ଅଛି।
ଯେ ପାନ କରୁଛି ସେ ଜନ ଜାଣୁଛି, ଯେ ପାନ କରୁଛି ସେ ଜନ ଜାଣୁଛି, ଆଉ ପାନ ନ କରେ ସେ ନ ଜାଣେ କିଛି। ହରି ନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି, ହରି ନାମ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମ କି ରସ ଅଛି।
ଭଗବାନଙ୍କର ଦିବ୍ୟ ନାମର ରସ ବା ରଙ୍ଗ ଯାହାକୁ ଥରେ ଲାଗିଗଲା, ସେହି ମଣିଷ ଯେତେ କାମଧନ୍ଦା ଥିଲେ ମଧ୍ୟ ଆକର୍ଷିତ ହେଇ ଆସିବ ଭଗବାନଙ୍କ ଦିବ୍ୟ ଦରବାରକୁ। ବ୍ରହ୍ମାଦି ନାରଦ ଶୁକ ସନକାଦି ଯେଉଁ ନାମ ସଦା ଜପ କରୁଛି, ବ୍ରହ୍ମାଦି ନାରଦ ଶୁକ ସନକାଦି ଯେଉଁ ନାମ ସଦା ଜପ କରୁଛି, ଯେଉଁ ନାମ ଧରି ବିଭୀଷଣ ହନୁ, ଯେଉଁ ନାମ ଧରି ବିଭୀଷଣ ହନୁ ଅମର ହୋଇଲେ ଭୂଷଣ୍ଡ ପକ୍ଷୀ। ହରି ନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ଅତନୁ ରସରେ ତୋ ତନୁ ମିଶାଇ ଶୁଦ୍ଧ ଭାବେ ବୋଝ ଅମର ବସ୍ତି। କହଇ ବାହୁଡ଼ା ଶ୍ରୀ ଗୁରୁ ଚରଣ, କହଇ ବାହୁଡ଼ା ଶ୍ରୀ ଗୁରୁ ଚରଣ। ଆଉ ପୂର୍ବରୁ ନଥିଲେ ନ ମିଳେ କିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ହରି ନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ଆଜି ହନୁମନ୍ତ ମହାରାଜ କହୁଛନ୍ତି ରାବଣଙ୍କୁ, ହେ ଲଙ୍କାପତି ରାବଣ, ଭଗବାନଙ୍କ ନାମର ମହିମା ତୁ ଜାଣିନୁ, ଯଦିଓ ତୋ ପାଖରେ ଜ୍ଞାନ ଅଛି, ମା ଜାନକୀଙ୍କୁ ଅର୍ପଣ କରିଦେ ଭଗବାନଙ୍କର ପାଖରେ, ବାକି ଯେତେ ଦିନ ବଞ୍ଚିବୁ ଭଗବାନଙ୍କ ନାମ ଭଜନରେ ତୁ ଦିନ କଟାଇ ଦେ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲେ ଶୋଭା ଦିଶେ କେ ସୁରାରୀ। ରାମ ବିମୁଖ ଜନର ପ୍ରଭୁତା ସମ୍ପତ୍ତି, ଥିଲେ ନଥିଲା ରସରି ମିଳିଲେ ଅଖ୍ୟାତି। ମୂଳେ ଜଳସ୍ଥାନ ନାହିଁ ଯେଉଁ ତଟିନୀର, ବର୍ଷା ଅନ୍ତେ ଶୁଷ୍କ ସିନା ପଡ଼ି ରହି ଚିର। ଶୁଣ ରାବଣ ପ୍ରତିଜ୍ଞା କରି ମୁଁ କହଇ, ରାମ ବିମୁଖ ଜନର ରଖନ୍ତା କେ ନାହିଁ। ଆରେ ରାମ ଦ୍ରୋହୀ ତୋତେ ସହସ୍ର ଶଙ୍କର, ଲକ୍ଷେ ବ୍ରହ୍ମା ବିଷ୍ଣୁ ନର ଖିବେରେ ପାମର। ତେଜ ଅଭିମାନ ମୋହର ସେ ମୂଳ, ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦ। ଜୟ ଶ୍ରୀ ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କର। ତୁଳସୀ ଗୋସ୍ୱାମୀ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ତେଜ ଅଭିମାନ ମୋହର ସେ ମୂଳ, ଅନ୍ତେ ସଦା ଦୁଃଖ କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦ। ଆହା, ଜୟ ଶ୍ରୀ ହରି ବୋଲ ହୁଳହୁଳି ରାଧେ।
ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆହା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କହିଲେ ହେ ହନୁମାନ ଅତି ହିତ ବାଣୀ, ଭକ୍ତି ବିବେକ ବିରତି ନେୟ ମିଶା ପୁଣି। ସେ ଅଧମ ଅଭିମାନେ ହସି ଉତ୍ତରଇ,